ଏଇ ଯେଉଁ 10 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ଅଲମୋଷ୍ଟ କେତେ କ'ଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରୁଥିବ?
ଏ ପାଖାପାଖି ପର୍ ଡେ 40ରୁ 45 ୟୁନିଟ୍।
ପର୍ ଡେ 40ରୁ 45 ୟୁନିଟ୍ ଜେନେରେଟ୍ କରିପାରୁଛି। ଆଚ୍ଛା, ଘରେ ଗୋଟେ ଫ୍ରିଜ୍ ଅଛି, ଚାରି ପାଞ୍ଚଟା ଫ୍ୟାନ୍ ଅଛି, ଗୋଟେ ଟିଭି ଅଛି, ଆଉ 8-10ଟା ବଲ୍ ଅଛି। କେତେ କିଲୋ ୱାଟ୍ରେ ହେଇଯିବ?
3 କିଲୋ ହେଲେ ସଫିସିଏଣ୍ଟ।
3 କିଲୋ ୱାଟ୍ ହେଲେ ସଫିସିଏଣ୍ଟ।
ଆଜ୍ଞା।
କେତେ ଖର୍ଚ୍ଚ ଆସିଯିବ ଅଲମୋଷ୍ଟ? କେବଳ ଆପଣ କ'ଣ ଅଛି, ଯେଉଁ ରାଇସ୍ ମିଲ୍ ପକେଇଛନ୍ତି, କେବଳ ଏଇ ରାଇସ୍ ମିଲ୍ ପାଇଁ ଇଏ ଲଗେଇଛନ୍ତି ନା ଆଉ କ'ଣ?
ନା, ରାଇସ୍ ମିଲ୍ ବି ଚାଲିଛି, ଘର ଲାଇନ୍ ବି ଚାଲିଛି।
ଓକେ, ଲୁମ୍ ଯଦି କାଲି ଘଡ଼ଘଡ଼ି ମାରେ, କୁଆପଥର ପଡ଼େ କିମ୍ବା ବଡ଼ ଆକାରରେ ବାତ୍ୟା ବନ୍ୟା ଆସେ, ସେ କ୍ଷେତ୍ରରେ କ'ଣ କିଛି ପ୍ରୋବ୍ଲେମ୍ ରହିବ?
ନା, ପ୍ରୋବ୍ଲେମ୍ ସେରକମ ନାହିଁ। ଘଡ଼ଘଡ଼ି ପାଇଁକା ତ ସେଫ୍ଟି ପାଇଁକା ଦିଆହେଇଛି ଲାଇଟିଂ ଆରେଷ୍ଟର।
ଲାଇଟିଂ ଆରେଷ୍ଟର, ଆର୍ଥିଂ ଫାର୍ଥିଂ।
ଆର୍ଥିଂ ଫାର୍ଥିଂ ପୁରା ସେଫ୍ଟି ପାଇଁ ଦିଆହେଇଛି ଆଉ।
ତ ଗାଇସ୍, ଦେଖିପାରୁଥିବେ ଯେଉଁ ପ୍ୟାନେଲ୍ ଲାଗିଛି, ଆପଣଙ୍କର ଯଦି ପ୍ୟାନେଲ୍ କୌଣସି କାରଣବଶତଃ ଖରାପ ହେଇଯାଉଛି, କମ୍ପାନୀ 25 ବର୍ଷର ୱାରେଣ୍ଟି ଦେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଲୁମ୍ ସୋଲାର ଗୋଟେ 10 କିଲୋ ୱାଟ୍ ସୋଲାର ସିଷ୍ଟମରେ ଅଛୁ। ଆଉ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ ଫୁଲି ସେଟଅପ୍ ଲାଗିଛି, ଯାହାକି ଏଇଟା ଲୁମ୍ ସୋଲାରରେ ଇନଷ୍ଟଲେସନ୍ ହେଇଥିବା ପ୍ରଡ଼କ୍ଟ। ଆଜିକା ସମୟରେ ଆପଣମାନେ ଦେଖୁଥିବେ ଗରମ ଦିନକୁ ଦିନ ବଢ଼ି ଚାଲିଛି, ଆଉ ଏଇ ଗରମ ସିଜନରେ ଇଲେକ୍ଟ୍ରିସିଟି ବାର ବାର କଟ୍ ଆଉ ଇଲେକ୍ଟ୍ରିସିଟିର ପ୍ରାଇସ୍ ଅଧିକା ଆସୁଛି। ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରି 25ରୁ 30 ବର୍ଷ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୋଲାର ସିଷ୍ଟମ୍ ଆପଣଙ୍କୁ ଘରେ ଇନଷ୍ଟଲେସନ୍ କରିବାକୁ ପଡ଼ିବ। ଆଜି ଯେଉଁ ଆମେ ଡାଇରେକ୍ଟ କଷ୍ଟମରଙ୍କ ଘରେ ଅଛୁ, ଏଠି ଧାନ କଳ କିମ୍ବା ରାଇସ୍ ମିଲ୍ ଅଛି। ସୋଲାର ପ୍ୟାନେଲ୍ ଦ୍ୱାରା ସିଧାସଳଖ ରାଇସ୍ ମିଲ୍ ବି ବ୍ୟବହାର କରାଯାଏ ଆଉ ଘରେ ୟୁଜ୍ କରାଯାଏ। 10 କିଲୋ ୱାଟ୍ ସୋଲାର ସିଷ୍ଟମର ଖର୍ଚ୍ଚ କେତେ ଆସିଲା, କେତେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଯେ ଲଗେଇଛନ୍ତି ଲୁମ୍ ସୋଲାର ଡିଲର ଅଛନ୍ତି ଗ୍ରୀନ୍ ଏନର୍ଜି ତରଫରୁ ଦୀପକ ବାବୁ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆଜି କ'ଣ ଲୋକେସନ୍ କ'ଣ?
ଅସନା।
ଅସନାରେ ଅଛୁ, ମୟୂରଭଞ୍ଜ ଅସନାରେ ଅଛୁ। ଯାହାକି କେତେ କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି?
10 kilo watt system.
10 kilo watt.
ଆଜ୍ଞା।
ଏଠି ଲଗେଇବାର ରିଜିନ୍ କ'ଣ 10 କିଲୋ ୱାଟ୍?
ରିଜିନ୍ କହିଲେ ରାଇସ୍ ମିଲ୍ ଗୋଟେ ଚଲାଉଛନ୍ତି, ଧାନ କଳ ଯୋଉଟା। ଆଉ ଘର ପାଇଁକା ଲାଇଟ୍ ଫାଇଟ୍ ଟିକେ ଚଲାଉଛନ୍ତି ଆଉ।
ଓକେ, ଏ ଯେଉଁ 10 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ଇଏ ଡାଇରେକ୍ଟ ରାଇସ୍ ମିଲ୍ର ମଟରକୁ ଚଲାଉଛି ନା ବ୍ୟାଟେରୀ ଥ୍ରୁରୁ ଚଲାଉଛି?
ନା, ଡାଇରେକ୍ଟ ଭିଏଫଡି ଥ୍ରୋରେ ଡାଇରେକ୍ଟ ମୋଟରକୁ ଚଲାଉଛି।
ଓକେ, ତ ମୁଁ ସର୍ବପ୍ରଥମେ ପ୍ୟାନେଲ୍ ଦେଖିବା ପାଇଁ ଚାହିଁବି। ଆଉ ଦୀପକ ବାବୁ, ଏଇ ଯେଉଁ ପ୍ୟାନେଲ୍ ଲାଗିଛି, କେଉଁ ଟେକ୍ନୋଲୋଜିର ପ୍ୟାନେଲ୍?
ଏଇଟା ଟପକନ୍ଟା ଅଛି, 16 ବଜବାର ବାଇଫେସିଆଲଟା।
ବାଇଫେସିଆଲ ପ୍ୟାନେଲ୍ ଆସୁଛି। ଏଇ ଯେଉଁ 10 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ଅଲମୋଷ୍ଟ କେତେ କ'ଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରୁଥିବ?
ଏ ପାଖାପାଖି ପର୍ ଡେ 40ରୁ 45 ୟୁନିଟ୍।
ପର୍ ଡେ 40ରୁ 45 ୟୁନିଟ୍ ଜେନେରେଟ୍ କରିପାରୁଛି। ଆଚ୍ଛା, ଯଦି ଆମେ ଚାହିଁବା ଦୀପକ ବାବୁ, ଯଦି ଘରେ କିଏ ଜଣେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସୋଲାର ପ୍ୟାନେଲ୍ କିମ୍ବା ସୋଲାର ସିଷ୍ଟମ୍, ଘରେ ଗୋଟେ ଫ୍ରିଜ୍ ଅଛି, ଚାରି ପାଞ୍ଚଟା ଫ୍ୟାନ୍ ଅଛି, ଗୋଟେ ଟିଭି ଅଛି, ଆଉ 8-10ଟା ବଲ୍ ଅଛି, କେତେ କିଲୋ ୱାଟ୍ରେ ହେଇଯିବ?
3 କିଲୋ ହେଲେ ସଫିସିଏଣ୍ଟ।
3 କିଲୋ ୱାଟ୍ ହେଲେ ସଫିସିଏଣ୍ଟ।
ଆଜ୍ଞା।
କେତେ ଖର୍ଚ୍ଚ ଆସିଯିବ ଅଲମୋଷ୍ଟ?
ଏଇ 1.5 ଲକ୍ଷ ପାଖାପାଖି।
ଆଉ ତା ଦେହରେ କିଛି ସବସିଡି ଗଭର୍ଣ୍ଣମେଣ୍ଟରେ ମିଳିବ କି ମିଳିବନି?
ନା, ଅଫଗ୍ରିଡ୍ରେ ସବସିଡି କିଛି ନାହିଁ।
ଅନଗ୍ରିଡ୍ରେ ମିଳୁଛି?
ଅନଗ୍ରିଡ୍ରେ ସବସିଡି।
ଆଚ୍ଛା, ଅନଗ୍ରିଡ୍ରେ କ'ଣ ଫାଇଦା?
ଅନଗ୍ରିଡ୍ରେ ଫାଇଦା କହିଲେ ବ୍ୟାଟେରୀ ନାହିଁ, ବ୍ୟାଟେରୀ ଲାଗୁନି ଅନଗ୍ରିଡ୍ରେ। ୱିଥାଉଟ୍ ବ୍ୟାଟେରୀରେ ଚାଲୁଛି। ଆଉ ତାର ସବସିଡି ମିଳୁଛି।
ସବସିଡି ମିଳୁଛି, ବଟ୍ ଲାଇନ୍ ଥିଲେ ହିଁ ଆପଣଙ୍କ ସୋଲାର ସିଷ୍ଟମ୍ କାମ କରିବ। ଲାଇନ୍ ପଳେଇଲେ ସୋଲାର ସିଷ୍ଟମ୍ ଅଫ୍ ହେଇଯିବ। ବଟ୍ ଇଏ ଯେଉଁ ସିଷ୍ଟମ୍ ଅଛି, ଅଫଗ୍ରିଡ୍ ଅଛି, ଆ ପାଇଁ ଲାଇନ୍ ଥାଉ ନଥାଉ କିଛି ଫରକ ନାହିଁ, ସିଧାସଳଖ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ଜେନେରେଟ୍ କରିପାରିବ। ଇଏ ଜାଗାରେ ଇଲେକ୍ଟ୍ରିସିଟି କଷ୍ଟମର ନେଇଛନ୍ତି ନା କଟ୍ ଅଫ୍ କରିଦେଇଛନ୍ତି?
ନା, ଇଲେକ୍ଟ୍ରି ଅଛି।
ଇଲେକ୍ଟ୍ରିସିଟି ଅଛି।
କିନ୍ତୁ ରାଇସ୍ ମିଲ୍ ଚଲେଇବା ପାଇଁ ଇଲେକ୍ଟ୍ରି ନାହିଁ, ଥ୍ରୀ ଫେଜ୍ କରେଣ୍ଟ ନାହିଁ ଏଠି।
ଆଚ୍ଛା, ଏବେ ଆସନ୍ତୁ ସିଧାସଳଖ କଷ୍ଟମରଙ୍କ ସହିତ କଥା ହେବୁ, ଲାଇକ୍ କେତେ କ'ଣ ଖର୍ଚ୍ଚ ହେଇଛି, ଏ ବିଷୟରେ ସେ ଜାଣିଲେ କିଭଳି। ସର୍ବପ୍ରଥମ ତ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛି, ଆପଣ ବାଏ ପ୍ରଫେସନାଲି କ'ଣ କରନ୍ତି?
ମୁଁ କାମ କରେ, ଇଲେକ୍ଟ୍ରିକାଲ କାମ କରେ। ମୋର ସୋଲାର ପ୍ୟାନେଲ୍ ଲଗେଇବାର ଆଗରୁ ଇଚ୍ଛା ଥିଲା ଘର ପାଇଁ। ତ ତାପରେ ମୁଁ ଭାବିଲି କି ନା, ଯଦି ଏକ୍ସଟ୍ରା କିଛି ଲଗେଇଦେବା, ତାହେଲେ କିଛି ଧନ୍ଦାମୂଳକ କାମ ହେଇପାରେ ପାରିବ।
ଓକେ ଓକେ
ସେଥିପାଇଁ ଟିକେ ଏକ୍ସଟ୍ରା ବଢ଼େଇକି ଲଗା ହେଲା ଆଉ।
ଇଏ କେତେ କିଲୋ ୱାଟ୍ ସିଷ୍ଟମ ଲଗେଇଛନ୍ତି?
ଏଇଟା ଆରାଉଣ୍ଡ 10 kilo watt.
10 kilo watt system ଲଗେଇଛନ୍ତି।
10, ହଁ।
କେବଳ ଆପଣ କ'ଣ ଅଛି, ଯେଉଁ ରାଇସ୍ ମିଲ୍ ପକେଇଛନ୍ତି, କେବଳ ଏଇ ରାଇସ୍ ମିଲ୍ ପାଇଁ ଇଏ ଲଗେଇଛନ୍ତି ନା ଆଉ କ'ଣ ଇଚ୍ଛା ଥିଲା?
ନା, ରାଇସ୍ ମିଲ୍ ବି ଚାଲିଛି, ଘର ଲାଇନ୍ ବି ଚାଲିଛି।
ଓକେ, ଲୁମ୍ ସୋଲାର ବିଷୟରେ ଜାଣିଲେ କିଭଳି?
ଲୁମ୍ ସୋଲାର ମୁଁ ୟୁଟ୍ୟୁବରେ ଦେଖୁଥିଲି ଏମିତି ଲୁମ୍ ସୋଲାର ବିଷୟରେ। ଏଇ ୟୁଟ୍ୟୁବରେ ସବୁ ଉତ୍ତରପ୍ରଦେଶ ଏଇଭଳିଆ ତ ସବୁ ଚାଲିଛି ନା। ବିଶେଷ କରି ଆମର ଏପଟେ ସେମିତି କିଛି ନାହିଁ। ଏଇଟା ଫାଷ୍ଟ ମୁଁ ବୋଧେ କରିଛି, ଏ ଏରିଆରେ ବୋଧେ କେହି ଏମିତି ସୋଲାରରେ କରିନଥିବେ।
କରିନାହାନ୍ତି।
ତ ସେଇ ହିସାବରେ ମୁଁ ସେ ୟୁଟ୍ୟୁବ୍ ବି ଦେଖିଲି, ଆଉ ମୁଁ ଇଲେକ୍ଟ୍ରିକାଲ କାମ କରେ ହିସାବରେ ଆମକୁ ଟିକେ କାଲକୁଲେସନ୍ ବି ଅଛି ନା। ତ ସେଇ ହିସାବରେ ଏଇଟା ମୁଁ ଭାବିଲି ଯେ ପ୍ଲାନ୍ କଲି ଯେ ଟିକେ ଏକ୍ସଟ୍ରା କିଛି ଖର୍ଚ୍ଚ କରି କରି ଲଗେଇ ଦିଆ ଯଦି ଯାଏ, କମ୍ ସେ କମ୍ 150 ତ ଇନକମ୍ ଆସିବ। ଆମକୁ ତ କିଛି ଦେବା ପାଇଁ ପଡ଼ୁନାହିଁ, ତ ଯାହା ବି ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ଯାହା ବି ଆସବା କଥା। ଯିବା କଥା ତ ସେମିତି କିଛି ନାହିଁ।
ଆଚ୍ଛା, ଏବେ ସାର୍ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଆପଣ ରାଇସ୍ ମିଲ୍ ପକେଇଛନ୍ତି, ରାଇସ୍ ମିଲ୍ର ଯେଉଁ ମଟର ବ୍ୟବହାର ହେଇଛି, ଏ ମଟର କେତେ କିଲୋ ୱାଟ୍ରେ?
7.5 HP।
7.5 HP ଆସିଯାଉଛି। ଯଦି ଆକୁ ଇଲେକ୍ଟ୍ରିସିଟିରେ ଚଲେଇଥାନ୍ତେ, କେତେ ଖର୍ଚ୍ଚ ଆସିଥାନ୍ତା ପର ମାସ?
ଏଇଟା ପର ମାସ କାମ ହଉ ନ ହଉ, ତାର ତ ଫିକ୍ସ ଚାର୍ଜଟା ଗୋଟେ ଅଛି। 440 ଲାଇନ୍ ନେଲା ମାନେ ପାଖାପାଖି 1500 2000 ଟଙ୍କା ଆସିଯିବ।
ପର ମାସ?
ପର ମାସ ମିନିମମ୍ ଚାର୍ଜଟା।
Minimum।
ଆମର ଯେମିତି ଘର ଲାଇନ୍ ପାଇଁ। ତ ସେଇ ହିସାବରେ ମୋଟାମୋଟି ନାଇଁ ବା 10-12 ହଜାର, 15 ହଜାର ଭିତରେ ଆସିବା କଥା।
ମାସକୁ 10ରୁ 15 ହଜାର ଟଙ୍କା ଆପଣ କାମ ଯଦି ହେଲା ପର ମାସ
ଯଦି କାମ ହେଲା। କାମ ନ ହେଲା, କିଛି ଯଦି କାମ ନ ହେଲା, ତାହେଲେ ପାଖାପାଖି 1500 2000 ଟଙ୍କା ତ ଫିକ୍ସ ଚାର୍ଜଟା ଦେବା ପାଇଁ ପଡ଼ିବ।
ତ ଗାଇସ୍, ଦେଖିପାରୁଥିବେ ଯେଉଁ ସୋଲାର 10 କିଲୋ ୱାଟ୍ରେ ଲାଗିଛି ଲୁମ୍ ସୋଲାରରେ, ଯେଉଁ ତାଙ୍କର ରାଇସ୍ ମିଲ୍ ପକେଇଛନ୍ତି, ଯଦି ପର ଡେ ଭଲ ଭାବେ କାମ ହୁଏ, ମାସକୁ 10ରୁ 15 ହଜାର ଟଙ୍କା ଇଲେକ୍ଟ୍ରିସିଟି ଆସିଥାନ୍ତା। କାମ ନ ହେଲେ ବି 1500ରୁ 2000 ଇଲେକ୍ଟ୍ରିସିଟି ବିଲ୍ ଆସିଥାନ୍ତା।
ଇଲେକ୍ଟ୍ରିସିଟି ଲାଗିଯିବ।
ଆଚ୍ଛା ସାର୍, ଏଇ ଯେଉଁ ସିଷ୍ଟମ ଲଗେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କେତେ ଲାଭଦାୟକ ଆପଣଙ୍କୁ ଦେଇପାରିବ?
ନା, ଲାଭଦାୟକ ତ ଅଛି ପୁରା। ମୋର ତ ଏବେ ଘର ଲାଇନ୍, ମୋର ଲାଇନ୍ ଅଛି, କିନ୍ତୁ ଏବେ ସୋଲାର ହିଁ ଚାଲିଛି।
ସୋଲାର ହିଁ ଚାଲିଛି।
ହଁ।
ଓକେ, ଏବେ ଦୀପକ ବାବୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି କି ଲାଇକ୍ ଏଇ ଯେଉଁ ସୋଲାର ପ୍ୟାନେଲ୍ ଲାଗିଛି, ଯଦି କାଲି ଘଡ଼ଘଡ଼ି ମାରେ, କୁଆପଥର ପଡ଼େ କିମ୍ବା ବଡ଼ ଆକାରରେ ବାତ୍ୟା ବନ୍ୟା ଆସେ, ସେ କ୍ଷେତ୍ରରେ କ'ଣ କିଛି ପ୍ରୋବ୍ଲେମ୍ ରହିବ?
ନା, ପ୍ରୋବ୍ଲେମ୍ ସେରକମ ନାହିଁ। ଘଡ଼ଘଡ଼ି ପାଇଁକା ତ ସେଫ୍ଟି ପାଇଁକା ଦିଆହେଇଛି ଲାଇଟିଂ ଆରେଷ୍ଟର।
ଲାଇଟିଂ ଆରେଷ୍ଟର, ଆର୍ଥିଂ ଫାର୍ଥିଂ।
ଆର୍ଥିଂ ଫାର୍ଥିଂ ପୁରା ସେଫ୍ଟି ପାଇଁ ଦିଆହେଇଛି। ଆଉ ଏଗୁଡ଼ା ଦେଖୁନ୍, ଏ ଷ୍ଟ୍ରକ୍ଚର ବି ତ ପୁରା ଯେରକମ ହେଇଛି, ଯେ ଭଳିଆ ହେଇଛି, ମାନେ ବର୍ତ୍ତମାନ ତ ଟୋଟାଲି ହଲୁନି ହେଲା। ଆଉ ଜାଣିଥିବେ ତ ମୟୂରଭଞ୍ଜରେ ଆଗରୁ ଏଇ ଯୋଉ କୁଆପଥର ହେଇଥିଲା, କି ରକମ କୁଆପଥର ହେଇଥିଲା, ତା ଦେହରେ ବି ତ କିଛି ଏଫେକ୍ଟ ପଡ଼ିନି, ଭଙ୍ଗାରୁଜା ଗୋଟେ ବୋଲି ହେଇନି। ତାପରେ କହି ହଉନି, ବଡ଼ ଯଦି ଧରନ୍ତୁ ଗୋଟେ ଗୋଟେ 2 କିଲୋ 2.5 କିଲୋର ଯଦି କୁଆପଥର ପଡ଼େ,
ଦେନ୍ ସେଟା ଅଲଗା କଥା, ସେଟା ବି ବହୁତ କମ୍ ପଡ଼ିବା ଚାନ୍ସେସ୍।
ଚାନ୍ସ ବହୁତ କମ୍, ଏତେ ବଡ଼ କୁଆପଥର ପଡ଼ିବାର ଚାନ୍ସ କମ୍। ନର୍ମାଲି ଏମିତି 100, 150 ଗ୍ରାମ, 200 ଗ୍ରାମର ବି ଯଦି କୁଆପଥର ପଡ଼ୁଛି, କିଛି ଫରକ ପଡ଼ିବନି।
ଆଚ୍ଛା, ଏବେ ଆମେ ଜାଣିବା ଲୁମ୍ ସୋଲାର କମ୍ପାନୀ କଷ୍ଟମରକୁ ଗ୍ୟାରେଣ୍ଟି ୱାରେଣ୍ଟି କିଭଳି ପ୍ରୋଭାଇଡ଼ କରୁଛନ୍ତି?
ଗ୍ୟାରେଣ୍ଟି ରହୁଛି ତାର, ଯେରକମ ରହୁଛି 25 ଇୟର୍ସ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଯଦି ଇନକେସ୍ ପ୍ୟାନେଲ୍ ଡ୍ୟାମେଜ୍ ହେଇଗଲା, ମାନେ ଡ୍ୟାମେଜ୍ କଲେ ପରଫର୍ମାନ୍ସ ଉପରେ ଯଦି ଡ୍ୟାମେଜ୍ ହେଇଗଲା, ତେବେ ରିପ୍ଲେସ୍ କରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଗାଇସ୍, ଦେଖିପାରୁଥିବେ ଯେଉଁ ପ୍ୟାନେଲ୍ ଲାଗିଛି ଆପଣଙ୍କର, ଯଦି ପ୍ୟାନେଲ୍ କୌଣସି କାରଣବଶତଃ ଖରାପ ହେଇଯାଉଛି, କମ୍ପାନୀ 25 ବର୍ଷର ୱାରେଣ୍ଟି ଦେଉଛନ୍ତି। ତା ସହିତ ଏଇ ଯେଉଁ ଷ୍ଟ୍ରକ୍ଚର ଲାଗିଛି, ଏ ତ ଲାଇଫ୍ ଟାଇମ୍ ୱାରେଣ୍ଟି। ଷ୍ଟ୍ରକ୍ଚରକୁ ଦେଖିପାରୁଥିବେ ଛାତ ସହିତ କିଭଳି କନେକ୍ଟେଡ୍ ହେଇଛି। ଆଚ୍ଛା ଦୀପକ ବାବୁ, ଏ ଛାତ କ'ଣ ଖୋଳା ହେଇଛି ନା?
ନା, ଫାଷ୍ଟ not ମରା ହେଇଛି।
ଫାଷ୍ଟ not ମରା?
ଗୋଟେ ଗୋଟେ ଖୁଣ୍ଟରେ ଚାରିଟା ଲେଖା ଫାଷ୍ଟ not ମରା ହେଇଛି।
ଓକେ, ତ ଏଇ ଯଦି ଆମେ ଜାଣିବା, ଏଇ ଯେଉଁ ସେଟଅପ୍ ସାର୍ ଲଗେଇଛନ୍ତି, ଅଲମୋଷ୍ଟ କେତେ ବର୍ଷ ତାଙ୍କର କମ୍ପ୍ଲିଟ୍ ଭାବେ ଚାଲିବ? କମ୍ପାନୀ ଯଦି 25 ବର୍ଷ ୱାରେଣ୍ଟି ଦେଉଛି, କେତେ ବର୍ଷ ଏ ଚାଲିବ?
25 ବର୍ଷ ତ ଚାଲିବ ସିଓର। ତା ବାଦ ବି ମେଣ୍ଟେନାନ୍ସ ଯଦି ଠିକ୍ ଠାକ୍ କଲେ ତ ଆଉ 5-7 ବର୍ଷ ଏକ୍ସଟ୍ରା ନିହାତି ଚାଲିବ। 40 ବର୍ଷ ଧରିକି ଚାଲୁନ୍, 35-40 ବର୍ଷ ଚାଲିପାରିବ।
ମାନେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, 40 ବର୍ଷ ପର୍ଯ୍ୟନ୍ତ ଆର ଆପଣ ଫାଇଦା ଉଠେଇ ପାରିବେ। ସାର୍ ଯେଭଳି କହୁଥିଲେ, ରାଇସ୍ ମିଲ୍ ଚାଲିଲେ ମାସକୁ 10ରୁ 15 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ରାଇସ୍ ମିଲ୍ ନ ଚାଲିଲେ, ଯେହେତୁ ସେ କିଲୋ ୱାଟ୍ ବଢ଼େଇଛନ୍ତି, 1500 2000 ଟଙ୍କା ପର ମାସ ଇଲେକ୍ଟ୍ରିକ୍ ବିଲ୍। ଏବେ ସାର୍ ଜାଣିବା, ଇଏ 10 କିଲୋ ୱାଟ୍ ଖର୍ଚ୍ଚ କେତେ କ'ଣ ଆସିଗଲା ଆପଣଙ୍କର?
ଏ ଆରାଉଣ୍ଡ 515 20 ଭଳିଆ, 550 ବୋଧେ ହେବ, 550।
ତ 5,50,000 ଆପଣଙ୍କ ପୁରା ଫୁଲ୍ ସେଟଅପ୍ ରେଡ଼ି ହେଇଗଲା।
ହଁ।
ତ ଯଦି
ସେ ଭିତରେ ମେସିନ୍ ଫେସିନ୍ ସବୁ ଅଛି।
ସବୁ ମାନେ ଆପଣଙ୍କର ଦୀପକ ଭାଇ, ଷ୍ଟ୍ରକ୍ଚର ପାଖରୁ ନେଇକି, ପେନେଲ ପାଖରୁ ନେଇକି ସବୁ କିଛି ହେଇଗଲା। ତ ଯେହେତୁ ଏଇଟା ବିଜନେସ୍ ପପୋଜାଲରେ ହେଇଛି, ତ ସେହେତୁ ସେ ଲଗେଇଛନ୍ତି 10 କିଲୋ ୱାଟ୍। ଯଦି ଆପଣ ଆପଣଙ୍କ ଘରର ୟୁଜେସ୍ ହିସାବରେ ଲଗାଉଛନ୍ତି, ସେଇ ହିସାବରେ ଲଗେଇ ପାରିବେ। ଆଚ୍ଛା ଦୀପକ ବାବୁ, ଆମେ ଗୋଟେ କଥା ପଚାରିବା। ଯଦି ଆମେ ଦେଖିବା, ଜଣେ ଘରେ 3 କିଲୋ ୱାଟ୍ର ସିଷ୍ଟମ୍ ଲଗାଉଛନ୍ତି, ତାଙ୍କୁ ଖର୍ଚ୍ଚ କେତେ ଆସିବ କହିଲେ?
1.5 ଲକ୍ଷ ଧରିକି ଚାଲୁନ୍, ଏବେକା ରେଟ୍ କଥା କହୁଛେ।
3 କିଲୋ ୱାଟ୍ ମନ୍ଥଲି ଇଲେକ୍ଟ୍ରିସିଟି କେତେ ଜେନେରେଟ୍ କରିଥାନ୍ତା ଯଦି ଆମେ ବିଜୁଳିରୁ ଚଲେଇଥାନ୍ତୁ?
3 କିଲୋ ୱାଟ୍ରେ ପାଖାପାଖି 280ରୁ 300 ୟୁନିଟ୍ ପାଖାପାଖି ଗୋଟେ ମାସରେ ନା, ଖର୍ଚ୍ଚ ମାନେ କରେଣ୍ଟ ଜେନେରେଟ୍ ହେବ।
ଖର୍ଚ୍ଚ ହେଇଥାନ୍ତା।
300 ୟୁନିଟ୍, 280ରୁ 300 ଧରିକି ଚାଲୁନ୍ 3 କିଲୋ ୱାଟ୍ରେ ଆଉ।
ଯଦି ଆପଣ ଆପଣଙ୍କ ଘରେ ଲୁମ୍ ସୋଲାର 3 କିଲୋ ୱାଟ୍ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, 200ରୁ 250 ୟୁନିଟ୍ ଜେନେରେଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯାହାକି ଆପଣ ସେ 250 ୟୁନିଟ୍ ଘରେ ୟୁଜେସ୍ କରନ୍ତୁ, ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ। ଯଦି ଏସି ଚଲେଇବା ପାଇଁ କିଏ ଚାହୁଁଛନ୍ତି, ଗୋଟିଏ ଏସି ଘରେ ଚାରି ପାଞ୍ଚଟା ଫ୍ୟାନ୍, ଗୋଟେ ଟିଭି, ଗୋଟେ ଫ୍ରିଜ୍, ତାହେଲେ କେତେ କିଲୋ ୱାଟ୍ ନେବାକୁ ପଡ଼ିବ?
3 କିଲୋ ୱାଟ୍ରେ ବି ଚାଲିପାରିବ। ଏବେ ଯେଉଁ 5 ଷ୍ଟାର ଏସି ଗୁଡ଼ା ଆସୁଛି 600 700 ୱାଟ୍ର, ଏଗୁଡ଼ା 3 କିଲୋ ୱାଟ୍ ସିଷ୍ଟମ୍ ଭିତରେ ବି ଚାଲିପାରିବ।
ଆମେ ଦେଖୁଛୁ ଗୋଟେ ଏସି ଲଗେଇଲା ବେଳକୁ ମାସକୁ 700 800 ଟଙ୍କା ଏକ୍ସଟ୍ରା ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି। ଯଦି ଆମେ 6 ମାସ ଚଲାଉଛୁ, କେଇଠି ନା କେଇଠି ଆମର 5,500ରୁ 6,000 ଟଙ୍କା ଖର୍ଚ୍ଚ ଗୋଟେ ବର୍ଷରେ ଖାଲି ଏସି ବାବଦକୁ ପଳାଉଛି। ତ 3 କିଲୋ ୱାଟ୍ରେ ବି ଏସି ଚାଲିବ?
ଏସି ଚାଲିପାରିବ। 5 ଷ୍ଟାର ଏବେ ଯେଉଁ ଏସି ଆସିଛି, ଏସି ଚାଲିପାରିବ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ସବସିଡ଼ି ଆମକୁ ଅନଗ୍ରିଡ଼ରେ ମିଳୁଛି, ଅଫଗ୍ରିଡ଼ରେ ମିଳୁନି। ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଦୀପକ ବାବୁଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଭାଇ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଆଉ ଆପଣଙ୍କ ଫାର୍ମ ଆଡ୍ରେସ୍ କେଉଁଠି କହିଦିଅନ୍ତୁ।
କଣ୍ଟାକ୍ଟ ନମ୍ବରଟା ହେଲା 8327713748।
ଆଚ୍ଛା, ଆପଣଙ୍କ ଫାର୍ମ ନାଁ?
MS green energy.
Okay, address?
Bombay ଛକ, ଝାରପୋଖରିଆ, ମୟୂରଭଞ୍ଜ।
ମୟୂରଭଞ୍ଜ ଝାରପୋଖରିଆ ବମ୍ବେ ଛକରେ ତାଙ୍କର ଅଫିସ୍ ଅଛି। ଇଜିଲି କଲ୍ କଲେ ଅଲ୍ ଓଭର୍ ଓଡ଼ିଶାରେ ଯେଉଁଠି ବି ଥିଲେ ଭାଇ ଲଗେଇ ପାରିବେ। ଏବେ ଚାଲନ୍ତୁ ତାଙ୍କର ଧାନ କଳ ଦେଖିବୁ କିଭଳି କ'ଣ ଇନଷ୍ଟଲେସନ୍ ହେଇଛି ଆଉ ଲାଇକ୍ A to Z। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ତାଙ୍କର ଟେରେସ୍ ଉପରେ ସୋଲାର ପ୍ୟାନେଲ୍ ଲାଗିଛି 10 କିଲୋ ୱାଟ୍ରେ ଦେଖେଇଲୁ। ଏବେ ପ୍ରକୃତରେ ଲଗେଇବାର ରିଜିନ୍ କ'ଣ ଦେଖିପାରୁଥିବେ। ଏ ସାଇଡ଼୍ରେ ତାଙ୍କର ରାଇସ୍ ମିଲ୍ ଅଛି ଆଉ ରାଇସ୍ ମିଲ୍କୁ ଚଲେଇବା ପାଇଁ ଯେଉଁ ମଟର ବ୍ୟବହାର କରାଯାଇଛି, ଦେଖିପାରୁଥିବେ 7 ପଏଣ୍ଟ କେତେ କିଲୋ ୱାଟ୍ରେ ଖାଲି ମଟର ଆସିଯାଉଛି, ଯାହାକି ରାଇସ୍ ମିଲ୍ ଚଲେଇବା ହିଁ ତାଙ୍କର ମୁଖ୍ୟ ବିଜନେସ୍। ସେଥିପାଇଁ ସୋଲାର ପ୍ୟାନେଲ୍ ଲାଗିଛି। ତା ସହିତ ବି ଘରର ବହୁତ ସାରା ସାମଗ୍ରୀ ସୋଲାର ସିଷ୍ଟମ୍ ଦ୍ୱାରା ଚାଲୁଛି। ଇଣ୍ଡକ୍ସନ୍ ଚୁଲା ଅଲସୋ ଚାଲିଛି। ଆଜିକା ସମୟରେ ଯେଭଳି ଆପଣ LPG gas ସିଲିଣ୍ଡରଟେ ମାସକୁ 1000 ଟଙ୍କା ଖର୍ଚ୍ଚ କରୁଥିଲେ, ସାର୍ ସେଇ LPG gas cylinder ପଇସା ବି ଖର୍ଚ୍ଚ କରୁନାହାନ୍ତି, ସବୁ ସେ ସୋଲାରରୁ ୟୁଜ୍ ହେଉଛି। ଆଚ୍ଛା ଦୀପକ ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ମଟର ଚାଲିଛି, ଏ କ'ଣ ଖରା ପଳେଇଲା ପରେ କଳ ବନ୍ଦ ହେଇଯିବ?
ହୁଁ।
ଖରା ପଳେଇଲା ପରେ ବନ୍ଦ ହେଇଯିବ।
ସେଇ 4:30 5ଟା ପର୍ଯ୍ୟନ୍ତ ଚାଲୁଛି।
ହଁ, ମାନେ 4ଟା ଧରୁ।
5ଟା ପର୍ଯ୍ୟନ୍ତ ଚାଲୁଛି।
ପାଖାପାଖି 4ଟା। ଷ୍ଟାର୍ଟିଂ ହେଉଛି କେତେଟା ବେଳୁ ମଟର ଚାଲିପାରୁଛି?
9ଟା, 8:30।
ହଁ, ସେଇ 9ଟା ବେଳକୁ।
9ଟା ପାଖାପାଖି ଆଉ।
9ଟା ପାଖରୁ ନେଇକି ଉପରଓଳି 4ଟା ପର୍ଯ୍ୟନ୍ତ।
4ଟା ବେଳକୁ।
ମାନେ ତା ଭିତରେ ଆଉ ବନ୍ଦ ହଉନାହିଁ?
ନା, 3:30, 4। ଏବେ ତ ଏଇ ଖରା ଦିନଟା କମ୍ ସେ କମ୍ 4ଟା ପର୍ଯ୍ୟନ୍ତ ଚାଲିବ।
5ଟା।
ତାପରେ ଟିକେ ଟିକେ ନର୍ମାଲ ଡାଉନ୍ ହେଇଯିବ ତ।
ଡାଉନ୍ ହେଇଯାଏ। ମାନେ ମୋଟର ବୁଲେ, ତମର 6ଟା ବାଜିଗଲା ମାନେ ବି ମୋଟର ବୁଲିବ, କିଛି ଅସୁବିଧା ନାହିଁ।
ଲୋଡ୍ ନେବନି ଆଉ।
କିନ୍ତୁ ଲୋଡ୍ ଦେଲା ବେଳକୁ ଟିକେ ଅଟକି ଯାଏ ଆଉ।
ଆଚ୍ଛା, ତ ବାକି ଗାଇସ୍ ଦେଖିପାରୁଥିବେ ତାଙ୍କର କଳ ଅଛି। ଏଇ କଳରେ ପ୍ରତ୍ୟେକ ଦିନ କେତେ କ'ଣ କୁଇଣ୍ଟାଲ ଆପଣ ଧାନ ପେଶନ୍ତି?
ଏଟାରେ ତ ମୋଟାମୋଟି ଆମର ଏ ଗ୍ରାମୀଣ କ୍ଷେତ୍ର ନା, ଏଠି କ'ଣ ହେଉଛି, ଏଇ 2 ବରା, 4 ବରା, 5 ବରା, ମାନେ 2 କୁଇଣ୍ଟାଲ, କେବେ କେବେ କୁଇଣ୍ଟାଲେ, ଏଇଭଳିଆ ଆସେ ସବୁ ଆଉ।
ତ ଏ ସାଇଡ଼୍ରେ ତାଙ୍କର ଦେଖିପାରୁଥିବେ।
କେବେ କେବେ ବେଶୀ ବି ହେଇଯାଏ।
କେବେ କେବେ ବେଶୀ ବି ହେଇଯାଏ।
ବେଶୀ ବି ହେଇଯାଏ, ତାର କିଛି ଲିମିଟ୍ ନାହିଁ।
ତ ଗାଇସ୍ ଦେଖିପାରୁଥିବେ, ଏଇପଟେ ତାଙ୍କର ମେସିନ୍ ଲାଗିଛି ଆଉ ମେସିନ୍ର ୟୁଜେସ୍ ବି ଦେଖିପାରୁଥିବେ କି କେତେ ଜେନେରେଟ୍ କରୁଛି ଆଉ କେତେ କ'ଣ ଆପଣଙ୍କ ଷ୍ଟୋରେଜ୍ ବ୍ୟାଟେରୀ କଲାଣି, ଲାଇକ୍ ପୁରା ଡିଟେଲ୍ସ ଆସିଯାଉଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୀପକ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଘଡ଼ଘଡ଼ି ବେଳେବେଳେ ମାରେ, ଆମ ଘର ଭିତରେ ଥିବା ଫ୍ୟାନ୍, ଟିଭି, ଲାପଟପ୍ ଏସବୁ ଜଳିଯାଏ। ତ ଏଇ କ୍ଷେତ୍ରରେ ଘଡ଼ଘଡ଼ି ପାଇଁ କିଛି ପ୍ରୋବ୍ଲେମ୍ ରହିବନି?
ନା, ପ୍ରୋବ୍ଲେମ୍ ନାହିଁ। ସେଫ୍ଟି ପାଇଁକା ଦିଆହେଇଛି ନା, ଦୁଇଟା ଲାଇଟିଂ ଆରେଷ୍ଟର ଅଛି ଲାଗିଛି ଛାତ ଉପରେ, କିଛି ସେଫ୍ଟି।
ତ କୌଣସି ପ୍ରୋବ୍ଲେମ୍?
ନା, ଆର୍ଥିଂ ବି ତାର ପ୍ରପର ଆର୍ଥିଂ କରାହେଇଛି, ସାମ୍ନାରେ ଦୁଇଟା ଆର୍ଥିଂ ହେଇଛି ଘର ପାଇଁକା ବି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଗାଇସ୍, ସିଧାସଳଖ ତ ଆପଣମାନେ ଶୁଣିଲେ କି 10 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲାଗିଛି, ରାଇସ୍ ମିଲ୍ ଚାଲିଛି, ଅଲସୋ ଘରେ ତାଙ୍କର ଅଲଗା ଅଲଗା ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚାଲିଛି। ସାର୍, କ'ଣ ଫିଡ଼ବ୍ୟାକ୍ କ'ଣ ଦେବେ? ଆପଣଙ୍କ ଭଳି ବହୁତ ସାରା ଅଗଣିତ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ? ଆପଣଙ୍କ ସୋଲାର ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ଫିଡ଼ବ୍ୟାକ୍ କ'ଣ ଆଉ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଆଜିକାଲି ସମୟରେ ଗ୍ରୀନ୍ ଏନର୍ଜି ୟୁଜ୍ କରିବା କଥା ସମସ୍ତଙ୍କୁ। ଆମର ଏଇଟା ଫ୍ରି ହେଉଛି ତ ପଇସା ପଡ଼ୁନାହିଁ। ଯାହା ଏଟ୍ ଏ ଟାଇମ୍ ଗୋଟେ ଟାଇମ୍ରେ ପଇସା ଲାଗିଲା ଆଉ କି। ତାପରେ ଆପଣ ଯେତେ ଦିନ, 20-25 ବର୍ଷ ଯାହା ବି ହଉ, ଏବେ ତ ଆମେ ପୁରା ଡିଟେଲଟା ଜାଣିନେ, ସେତିକି ବେଳେ ଦେଖାଯିବ। ତ ସେତିକି ଭିତରେ ତ କିଛିଟା ସେଭ୍ ହେଇଯିବ। ତାପରେ ଆମର ଇଲେକ୍ଟ୍ରି ପାଇଁ ବି ସୁବିଧା। ଆମର ଯେଉଁ ଆଜିକାଲି ଧୀରେ ଧୀରେ କୋଇଲା ଫୋଇଲା ସବୁ ଇଲେକ୍ଟ୍ରି ଉତ୍ପାଦନ ପାଇଁ କମିଯାଉଛି, ତ ଦିନକୁ ଏ ରେଟ୍ ବି ବଢ଼ିଯିବ। ଆଗରେ ଥିଲା 2.5 ଟଙ୍କା ୟୁନିଟ୍, ଏବେ ଆମର ଗ୍ରାମୀଣ ଇଏ ଏରିଆରେ କମ୍ ସେ କମ୍ 3 ଟଙ୍କା କରିଦେଇଛନ୍ତି। କାଲି 4 ଟଙ୍କା ବି ହେବ, 5 ଟଙ୍କା ବି ହେବ।
ଯେମିତି ଯେମିତି ଆମର ଇଲେକ୍ଟ୍ରିକ୍ ଉତ୍ପାଦନ କମିଯିବ, ସେଇ ହିସାବରେ ଏହାର ବି ରେଟ୍ ବଢ଼ିଯିବ। ତ ସେଇ ହିସାବରେ ସମସ୍ତଙ୍କୁ ଏଗୁଡ଼ା ୟୁଜ୍ କରିବା କଥା। ଏଗୁଡ଼ା ଫ୍ରି ଏନର୍ଜି, ଆଉ ଏଠି ପଲ୍ୟୁସନ୍ ଫଲ୍ୟୁସନ୍ କିଛି ନାହିଁ। ତ ଏଇଟା ଲଗେଇଲେ ଭଲ ଆଉ କି।
ତ ଗାଇସ୍, ସିଧାସଳଖ ଶୁଣିଲେ କଷ୍ଟମରଙ୍କ ଫିଡ଼ବ୍ୟାକ୍। ଯଦି ଆପଣମାନେ ଚାହିଁଲେ 1 କିଲୋ ୱାଟ୍ ପାଖରୁ ନେଇକି 50 କିଲୋ ୱାଟ୍ ପର୍ଯ୍ୟନ୍ତ ଲଗେଇ ପାରିବେ। ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଦୀପକ ବାବୁଙ୍କ କଣ୍ଟାକ୍ଟ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି କିମ୍ବା ସ୍କ୍ରିନ୍ ଉପରେ ଚାଲିଥିବ ନମ୍ବର ଅଛି। ଡାଇରେକ୍ଟ ଲୁମ୍ ସୋଲାର ସହିତ ବି କଣ୍ଟାକ୍ଟ କରିପାରିବେ ଏସବୁ ପ୍ରଡ଼କ୍ଟ ଆପଣଙ୍କ ଘରେ ଇନଷ୍ଟଲେସନ୍ କରିବା ପାଇଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।